বাচ্চাকে নিয়ে তো আনন্দটা করছি। এখন আপাতত ভয় লাগছে না, যখন পরিস্থিতি যেরকম চেঞ্জ হবে আমরাও চেঞ্জ হতে থাকবো।
मैं आसानसोल से आया हूँ। मैं आया था मेरा बच्चा के लिए, इसका जन्म हो गया, आज 5 साल पूरा हो गया, इसके लिए ही हम लोग आए हैं। इसका नाम का कोई पूजा देना था, उसी के चलते आए हैं। लेकिन हम लोग का डर था कि जो ये जो अश्विनी आने वाला था उसके लिए, लेकिन यहाँ आने के बाद कोई डर नहीं है। अभी तक तो फ़िलहाल कोई माने डेंजर पोजीशन हम लोग को मिला भी नहीं है। सब कोई देख रहा है, आनंद ले रहा है, सी बीच में हम लोग भी ले रहे हैं, कोई दिक्कत नहीं है। हाँ, और ये इतना ही बोलेंगे कि ऐसा ही माहौल बना रहे तो क्या आदमी भी जितना बहुत दूर से आया है, बहुत कुछ आशा लेके वो पूर्ण कर सके, यही हम चाहते हैं।
হ্যাঁ, প্রথম প্রথম হচ্ছিল, কিন্তু এখন খবরে দেখাচ্ছে সেরকম কিছু হবে না, তো এখন আর সেরকম ভয় লাগছে না, আশা করি হবে না কিছু।
ବର୍ତ୍ତମାନ ସ୍ଥିତି ବହୁତ ଭଲ ଅଛି। ବର୍ତ୍ତମାନ ତ ବର୍ଷା ନାହିଁ, ପବନ ଟିକେ ଅଛି, କିନ୍ତୁ ପର୍ଯ୍ୟଟକମାନେ ଯେଉଁ ବାହାରୁ ଆସିଛନ୍ତି ଏତେ ପଇସା ଖର୍ଚ୍ଚ କରି ସେମାନେ ତ ଆନନ୍ଦ ନେବେ। ଏବେ ବିପଦ ନାହିଁ, ଆମ ଘର ଏଇଠି, ଆମ ଜନ୍ମସ୍ଥାନ ଏଇଠି, ବହୁତ ଆଗରୁ ବିପଦ ଦେଖିଛୁ, କିନ୍ତୁ ସେଇଭଳିଆ କିଛି ନାହିଁ। ପ୍ରଶାସନ ସଜାଗ କରୁଛି ଲୋକଙ୍କ ପାଇଁ ଭଲ ପାଇଁ, ଏଇଟା ଭଲ ଜିନିଷ। କିନ୍ତୁ ଏଇନେ ବର୍ତ୍ତମାନ ପରିସ୍ଥିତି ଏଇଠି ଭଲ ଅଛି, ଆଉ ଲୋକମାନେ ପର୍ଯ୍ୟଟକମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ଯାହା ଏଠି ପଳେଇଲା ସେଠିକି, ଯେଉଁଠି ହେଲେ କ୍ଷତି ତ କରିବ ହିଁ, ଏଠି ନହେଲେ ସେଠିକି, ସେଠି ନହେଲେ ଏଠି, ଯେଉଁଠି କରିବ। ହଁ, ଭୟ ତ ନିଶ୍ଚୟ ରହିବ, ଭୟ ତ ନିଶ୍ଚୟ ରହିବ, କାରଣ ଆମର ତ ଟୁରିଷ୍ଟ ଆସିଲେ ଏଠି ଖାଇ ବ୍ୟବସାୟ ଆମର ପେଟ ପାଟଣା କଥା। ଏଠି ଟୁରିଷ୍ଟ ଆସିଲେ ଆମର ଇନକମ୍ ହେବ। ଏଠି କ'ଣ ପୁରୀରେ ଅଛି, ସେ ଟୁରିଷ୍ଟ ଉପରେ ନିର୍ଭର। ଯାହା ହଉ ଭଗବାନଙ୍କ ଜଗନ୍ନାଥଙ୍କ ଦୟା ଆଶୀର୍ବାଦରେ ଭଲ ଅଛି, କିଛି ହେଇନି, ଯାହା ହଉ ଏଇଟା ଭଲ କଥା ଜଗନ୍ନାଥଙ୍କ ଆଶୀର୍ବାଦରେ। ଏବେ ଭୟ କିଛି ନାହିଁ, ପବନ ଟିକେ ହେଉଛି ଅବଶ୍ୟ, ଢେଉ ତ ଟିକେ ଉତ୍ତାଳ ରହିବ ହିଁ, କାରଣ 2-3 ଦିନ ଗଲେ ୟାର ପ୍ରଭାବଟା କମିବ, ଆସ୍ତେ ଆସ୍ତେ କମିବ। କିନ୍ତୁ ଭଲ, ଯାହା ହଉ ପ୍ରଭୁଙ୍କ ଦୟାରେ ଜଗନ୍ନାଥଙ୍କ ଆଶୀର୍ବାଦ କିଛି ହେଇନାହିଁ ଏଠି।
हमारा क्या यही झाल बूटो 16 मीटर व्यापार ଆଜ୍ଞା ସମୁଦ୍ର କୂଳ हमारे चलती ଆଜ୍ଞା। ସେଇ ଭଳି ଆଜ୍ଞା ଭୟ ଅଛି ଆଜ୍ଞା, ଭୟ ସକାଶେ ଆଜ୍ଞା ଲୋକ ନାହାନ୍ତି, ଲୋକ ଆଜ୍ଞା କିଛି ନାହିଁ, ଲୋକ ଆଜ୍ଞା ପୁରା ପଳେଇ ଯାଆନ୍ତି ଭୟ ସକାଶେ ନାହିଁ। 12-13 ତାରିଖ ଆଜ୍ଞା ବାତ୍ୟା କହନ୍ତି, 12-13 ତକ ବାତ୍ୟା ଅଛି ଆଜ୍ଞା। ବାତ୍ୟା ସରିଲେ ଆଜ୍ଞା ଯେଉଁ କଥାବାର୍ତ୍ତା ଆଜ୍ଞା ଲୋକ ନାହାନ୍ତି ଆଜ୍ଞା। ବର୍ତ୍ତମାନ ଆଜ୍ଞା ବେପାର ପୁରା ଡାଉନ୍ ଅଛି ଆଜ୍ଞା। ଯେଉଁ 1000-1200 ବେପାର କରିବା ଲୋକ ଆଜ୍ଞା 400-500 ବେପାର ଆଜ୍ଞା ହେଉଛି। ଆଜି ଆଜ୍ଞା ପୁରା ବେପାରଟା ଡାଉନ୍ ଅଛି। ଆଜି ଆଜ୍ଞା କିଛି ଲୋକ ନାହିଁ ନା। କାଲି ଗୋଟେ ପ୍ରକାର ଲୋକ ଥିଲେ, ଲେକିନ୍ କାଲି 12ଟା ସୁଦ୍ଧା ପୁଲିସ ବାଲେ अपना ପୁଲିସ ସାର୍ जो अपना बढ़िया बढ़िया कर ले लोगों वाली तरह लोगों का पूरा अलग कर लिया ଲୋକ ସକାଶେ ଆଜ୍ଞା ଲୋକ ଆସିନାହାନ୍ତି ଭୟରେ।
ହଁ, ଭୟ ଥିଲା ସାର୍। ଭୟକୁ ଆମେ ଆଖି ଆଗରେ ରଖିକିରି ଜଗିକି ଆସୁଛୁ। ସମସ୍ତଙ୍କୁ ତାହେଲେ ଯେମିତି ଜୀବନ ପ୍ରତି କାହାରି ଭୟ ନ ରହିବ, ସେଥିକୁ ଖସସଲି ଆମେ କାମ। ଜୟ ଜଗନ୍ନାଥ।